ଜୟ ଜଗନ୍ନାଥ। ଅପେକ୍ଷାର ଅନ୍ତ ଘଟିଛି। ଅର୍ଦ୍ଧବାର୍ଷିକ ପରୀକ୍ଷା 2024ର ଆମେ ଯଦି କହିବା କି ନୋଟିସ୍ ଆସିଯାଇଛି, ଏକ୍ଜାମ୍ ପାଇଁ ଟାଇମ୍ ଟେବୁଲ୍ ବି ଦେଇଦେଲେଣି। ତାହେଲେ ଏଥିରେ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। କହିବେ, ସାର୍ କ'ଣ ଖୁସି ଖବର ଅଛି? ବହୁତ ବଡ଼ ଖୁସି ଖବର, ଯେଉଁଟାକି ତୁମେ ଇମାଜିନ୍ ବି କରିନଥିବ। କହିବେ, ସାର୍ ଏତେ ବଡ଼ ଖବର, क्या हो रहा है, क्या हुआ? ଓକେ, ସୋ ଫାର୍ଷ୍ଟ କଥା କି ଖୁସି ଖବରଟା କହିବାକୁ ଯାଏ ପୂର୍ବରୁ ମୁଁ କହୁଛି ଆଉ କିଛି କଥା। ତୁମର ଏକ୍ଜାମ୍ ବିଷୟରେ ଜାଣିଥିବ। ଏକ୍ଜାମ୍ ତୁମର କିଏ କୋଶ୍ଚିନ୍ ବନେଇବ? ସ୍କୁଲ ବନେଇବ। ତାହେଲେ ସ୍କୁଲ ବନେଇବ ବୋଲି ଆମେ ଜାଣିଲେ କି ସ୍କୁଲ ଟିଚର୍ ଯାହା ପଢ଼ିଥିବେ ସେଇଥିରୁ ହିଁ କୋଶ୍ଚିନ୍ ବନେଇବେ। ଆଉ ଯେଉଁମାନେ ବୋର୍ଡ଼ କୋଶ୍ଚିନ୍ କହୁଥିଲେ କି ଓସ୍ତା କୋଶ୍ଚିନ୍ କହୁଥିଲେ କି ଯାହା ବି କୋଶ୍ଚିନ୍ କହୁଥିଲେ, ସେମାନଙ୍କର କୋଶ୍ଚିନ୍ କ'ଣ କି ଯେମିତି କହିବା ଅଳିଆ ଗାଦରେ ପଡ଼ିଗଲା। ତେଣୁ ଭଲ କରିଛି ବୋର୍ଡ଼ ଏଇ କାମଟା, ବହୁତ ବଢ଼ିଆ କାମ କରିଛି, ଯେଉଁଟାକି ନିଜ ଟିଚର୍ଙ୍କୁ କହିଛି କୋଶ୍ଚିନ୍ ବନେଇବାକୁ। ବହୁତ ଥର ଆମେ ଭିଡ଼ିଓ କରିକି ବି କହିଥିଲେ କି ନାଇଁ ବୋର୍ଡ଼ କ'ଣ ସ୍କୁଲ କୋଶ୍ଚିନ୍ ବନେଇବା ଦରକାର, ସ୍କୁଲ କୋଶ୍ଚିନ୍ ବନେଇବା ଦରକାର, ସ୍କୁଲ କୋଶ୍ଚିନ୍ ବନେଇବା ଦରକାର। ତେଣୁ ଯଦି ଆମେ କହିବା ତାହେଲେ ଆମ କଥା ଶୁଣିଛି ବୋର୍ଡ଼। ତେଣୁ ଖୁସି ଖବର ଏଇଆ କି ଯେଉଁମାନେ ବି ତୁମେ ଏକ୍ଜାମ୍ ପାଇଁ କୋଶ୍ଚିନ୍ ପାଇଁ ବାଡ଼ିଆକୁଟା ହେଉଥିଲେ କି ନାଇଁ ଆମକୁ କୋଶ୍ଚିନ୍ ମିଳିଯିବ, କୋଶ୍ଚିନ୍ ମିଳିଯିବ, କୋଶ୍ଚିନ୍ ମିଳିଯିବ, ତାଙ୍କୁ ଆଉ ମିଳିବ ନାହିଁ। ନିଜ ସ୍କୁଲରେ ବନେଇଲା, ତାଠୁ ଆନନ୍ଦିତ କଥା ଆଉ କିଛି ନାହିଁ। କହିଲେ ସାର୍ ଏଇଟା ସ୍ୟାଡ଼୍ କଥା କହିଲେ। ସ୍ୟାଡ଼୍ କଥା ନୁହଁ, ବହୁତ ବଢ଼ିଆ କଥା। ନିଜ ସ୍କୁଲ କୋଶ୍ଚିନ୍ ବନାଉଛି, ତେଣୁ ଟାଇମ୍ ଟେବୁଲ୍ ବି ନିଜ ସ୍କୁଲ ଦେବ। ପଢ଼ାପଢ଼ି ତୁମେ ଇମାନଦାର କର। ଆଜି ଯେଉଁଟାକି ତୁମେ ଭଲ ବୋଲି ଭାବୁଛ କି ନା ଆମକୁ କୋଶ୍ଚିନ୍ ମିଳିଯିବ, ଆଉ 2-3 ବର୍ଷ ପରେ ସେଇଟା ତୁମେ ଖରାପ ବୋଲି ଭାବିବ। ତେଣୁ ଇତନା ହିଁ। ଯଦି ଡିସ୍କସନ୍ ପାଇଁ ତୁମେ ଇଣ୍ଟରେଷ୍ଟେଡ଼, ତାହେଲେ ଗୋଟେ କାମଟେ କର। ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଦଶମ ପିଲାଙ୍କର ଜଏନ୍ ହେଇଯିବ। ଟେଲିଗ୍ରାମ ଗ୍ରୁପ୍ ଅଛି ନବମ ପିଲାଙ୍କ ପାଇଁ, ସେଇଟା ବି ଜଏନ୍ ହେଇଯିବ। ଯଦି ନବମ ପିଲା ଅଧିକା ଆସିଲେ ତାହେଲେ ତାଙ୍କ ପାଇଁ ବି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇଦେବା ନା କ'ଣ କହୁଛ? आज के लिए इतना ही। तब तक के लिए जय हिंद, वंदे मातरम, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।